ଜଳେଶ୍ୱର ବ୍ଲକ ଅଧିନସ୍ଥ ଚମାରଗାଁ ପଞ୍ଚାୟତରେ ମିଶନ ଶକ୍ତି ଦ୍ୱାରା ଗାଈ କିଣାରେ ମହାଦୁର୍ନୀତି। ଦୁଇ ପ୍ରମୁଖ ବିରୋଧୀ ଦଳ ଏକତ୍ରିତ ହୋଇ କଲେ ପ୍ରତିବାଦ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଜୀବିକା ମିଶନର ଆର୍ଥିକ ସହାୟତାରେ ଗ୍ରାମର ଏସ୍ଏଚ୍ଜି ମହିଳାମାନଙ୍କୁ ଉନ୍ନତ ମାନର ଗାଈ ବାଛୁରୀ ଯୋଗାଇ ଦେଇଛନ୍ତି। ହେଲେ ଗାଈଗୁଡ଼ିକ ଅତ୍ୟନ୍ତ ରୁଗ୍ଣ ହୋଇଥିବାରୁ ବଞ୍ଚି ରହିବାର ରାହା ଖୋଜୁଛନ୍ତି। ଏହାକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରତିବାଦ ଦେଖିବା ଜଳେଶ୍ୱରରୁ ସ୍ୱତନ୍ତ୍ର ରିପୋର୍ଟ। ଜଳେଶ୍ୱର ବ୍ଲକ ଚମାରଗାଁ ପଞ୍ଚାୟତର 30 ଜଣ ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କୁ ମିଶନ ଶକ୍ତି ଦ୍ୱାରା 30,000 ଟଙ୍କା ମୂଲ୍ୟର ଗାଈ ବାଛୁରୀ ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ଗାଈ ଅନ୍ୟୁନ 10ରୁ 12 ଲିଟର କ୍ଷୀର ଦେବ ବୋଲି କୁହାଯାଇଥିଲା। ହେଲେ ଗାଈର ସେବା ଶୁଶ୍ରୂଷା, ଚିକିତ୍ସା ସହିତ ଗୋଖାଦ୍ୟ ପାଇଁ ହିତାଧିକାରୀମାନେ ଯେତିକି ଅର୍ଥ ଖର୍ଚ୍ଚ କରୁଛନ୍ତି, ସେହି ତୁଳନାରେ ହେଲେ ଗାଈ ଗୁଡ଼ିକ 1 ଲିଟରରୁ 2 ଲିଟର କ୍ଷୀର ଦେଇଛନ୍ତି। ଯାହା ପାଇଁ ହିତାଧିକାରୀ ଦୀର୍ଘ ଦିନ ହେବ କ୍ଷତି ସହିବା ସହିତ ଚିନ୍ତାରେ ରହି ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ଘଟଣାର ତଦନ୍ତ କରିବାକୁ ଲିଖିତ ନିବେଦନ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ କରି ଚୁପ୍ ରହିଥିବା ବେଳେ ଦୁଇ ପ୍ରମୁଖ ରାଜନୈତିକ ଦଳର ନେତାମାନେ ମିଶନ ଶକ୍ତି ଦ୍ୱାରା ବଡ଼ ଧରଣର ଘୋଟାଲା କରାଯାଇଥିବା ଦାବି କରି ହିତାଧିକାରୀଙ୍କ ସହ ଗାଈଗୁଡ଼ିକୁ ଆଣି ବ୍ଲକ ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି ଏବଂ ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ଗାଈଗୁଡ଼ିକ ଫେରାଇ ନେବାକୁ ଦାବି କରିଛନ୍ତି।
ଅନ୍ନପୂର୍ଣ୍ଣା ଘୋଷ।
ଘର କୋଉଠି?
ଭଣ୍ଡାରୀପଲ୍ଲୀ।
କ'ଣ ହେଇଛି ସମସ୍ୟା କହିଲେ ଆପଣ?
ଆମର ସମସ୍ୟା ସାର୍, ଏଇ ଯେଉଁ ମିଶନ ଶକ୍ତିକୁ ଯେ ଦେଇଛନ୍ତି ଗାଈ, ଫାଷ୍ଟରୁ ଆମକୁ କହିଲେ ଯେ 30,000 ଟଙ୍କାର ଗାଈ ତୁମକୁ ଦିଆଯିବ ଆଉ ତୁମେ ପାଳିବ। ଆମେ କହିଲୁ ହଁ ପାଳିବା, ଆମକୁ ଯେତେବେଳେ ଦେବେ ଆମେ ପାଳିବାନି କାହିଁକି? ତାପରେ ଆମେ ପଚାରୁଛୁ ଏଇଟା ମାଗଣାର ଦେବେ ନା ପଇସା ନେଇକି ଦେବେ? କହିଲେ ନା, ଟୋଟାଲି ମାଗଣାର ଦିଆଯିବ। ତାପରେ ଆମେ କହିଥିଲୁ ତାକୁ ଯେ ତାହେଲେ ଗାଈ କିଣିବା ବେଳେ ଆମେ ନିଜେ ଯିବା। ଆମକୁ ମନା କଲେ, କହିଲେ ନା ତୁମକୁ ଯାଇତେ ହେବନି, ପାଣି ମିତ୍ର ଯିବ ଆଉ MBK ଦିଦି ଯିବ। ଦେଇକି ଆମେ ପଚାରିଲି ଗାଈ କେଠୁ ଆଇବ? ନା ଭଦ୍ରକରୁ ଗାଈ ଆଇବ। ଦେଇକି ଆଉ ଆମକୁ ତ ନେଲେନି। ତାପରେ ଆମକୁ ଗାଈ ଆଣିକି ଦେଲେ। ଗାଈ ଆଣିକି ଦେଲା ବେଳକୁ ସେ ଗାଈ ଏମିତି 2-4 ଦିନ ଦାନା ଫାନା ବି ତ ଖାଇଲାନି, ଆଉ ବାଛୁରୀକୁ ବି କ୍ଷୀର ଦେଉନାହିଁ କି ଗାଈ ଟୋଟାଲି କ୍ଷୀର ଦେଉନାହିଁ। ଆଉ ତାର ଆମକୁ କହିଲେ ଯେ 30,000 ଟଙ୍କାର ଗାଈ ଦେବେ ବୋଲି। ଏଇଗୁଡ଼ାକ କ'ଣ 30,000 ଟଙ୍କାର ଗାଈ କି? ତା ଇନ୍ସୁରାନ୍ସ ବି କରିବା କଥା କରିନାହାନ୍ତି କି ଆଉ କିଛି ଆମକୁ କିଛି ସାର୍।
କ'ଣ ଆପଣମାନେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁଟା ଲିଗାଲ ଉପରେ ଯାଆନ୍ତୁ, କାହିଁକି ନା ଆମକୁ 30,000 ଟଙ୍କା ଦିଆଯାଇଛି, ସେଟା ଯଦି ଆମେ 30,000 ଟଙ୍କାର ଉପକୃତ ନ ହେଇପାରିଲୁ ତାହେଲେ ଆମେ ସେଟା ନେଇକି କିସ କରିବା? ତେଣୁ ଏଇଟା ଯାହା ହେବ ଲିଗାଲ ଉପରେ ହଉ, ସମସ୍ତେ ଏଇଟା ଜାଣିପାରନ୍ତୁ ଯେ କେମିତି ପଇସା ମାରିକି ଖାଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ସେଇଟା ଆମେ ଜାଣିବୁନି କି? ତାହେଲେ ଆମେ ଗ୍ରୁପ୍ ନାଁରେ ଆମ ଆସୁଛୁ କିନ୍ତୁ ଖାଇବା ଲୋକ ଖାଇଯାଉଛି, ତାହେଲେ ଆମର ଲାଭ କ'ଣ?
ଦିବ୍ୟକାନ୍ତ ମହାନ୍ତି, ଜଳେଶ୍ୱର, ଭାରତୀୟ ଜନତା ପାର୍ଟି, ଜଳେଶ୍ୱର। ବାବଦରେ ଆପଣମାନେ ଭଲ ଭାବରେ ଅବଗତ ଥିବେ। ସାମ୍ବାଦିକ ବନ୍ଧୁମାନଙ୍କୁ ନେଇକି ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ ବିଗତ ମାସେ ଦେଢ଼ ମାସ ତଳେ ଏବଂ ପ୍ରଥମେ ଏଇଟା ଲୋକଲୋଚନକୁ ଆଣିଥିଲୁ ଯେ ଗୋଟେ ମହାଦୁର୍ନୀତି ହେଇଛି ନବୀନ ସରକାରରେ, ଗୋଟେ କଳଙ୍କିତ ସରକାରରେ ଗୋଟେ ପରେ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯାଇଛି। ଏଇଟା ଆମେ ପ୍ରଥମେ ପ୍ରେସ୍ କନଫରେନ୍ସରେ ଆଣିଥିଲୁ।
ମିଶନ ଶକ୍ତି ଏବଂ ଆଉ ଜୀବିକା ମିଶନ, ସେମାନେ ଗାଈ ପାଳନ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯୋଜନା କରିକି ପ୍ରୋଜେକ୍ଟ କଲେ। ଚମାରଗାଁ ପଞ୍ଚାୟତରେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 30ଟି ଗାଈ ଦିଆଯିବ ମହିଳାମାନଙ୍କୁ, ପ୍ରତି ଗାଈର ଦାମ 30,000। ଆପଣ ଗାଈକୁ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ମାଧ୍ୟମରେ, ଏ ଗାଈର ଦାମ 10,000 ଟଙ୍କା ମଧ୍ୟ ହେବ ନାହିଁ। ଏବଂ ଅନ୍ୟ ଯେଉଁ ଇନ୍ସୁରାନ୍ସ କରିବା କଥା ସେ ଇନ୍ସୁରାନ୍ସ ମଧ୍ୟ ହେଇନି। ଏବଂ ସେ ପ୍ରୋଜେକ୍ଟର ଯାହା ଗାଇଡ଼ଲାଇନ୍ ଅଛି ଯେ ଗାଈ ଗୁଡ଼ିକ ମିନିମମ୍ ଗୋଟେ ବା ଦୁଇଟା ବାଛୁରୀ ହେଇଥିବ, 10 ଲିଟର କ୍ଷୀର ଦେଉଥିବ। ଆପଣ ଦେଖିଦିଅନ୍ତୁ, କୌଣସି ଗୋଟେ ଗାଈ କ୍ଷୀର ଦେଉନାହିଁ ଏବଂ ବାଛୁରୀ ମଧ୍ୟ ନାହିଁ, ଗାଈର ଦାନ୍ତ ମଧ୍ୟ ନାହିଁ କହିଲେ ଚଳେ। ତ କଥା ହେଉଛି ଏଗୁଡ଼ିକ ବାସ୍ତବରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ନା ମହିଳାମାନଙ୍କୁ ପ୍ରତାରଣା କରିବା ପାଇଁ?
ତେବେ ଘଟଣାକୁ ନେଇ ଜିଲ୍ଲାପାଳ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ତଦନ୍ତ ସରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ନୀଲୁ ମହାପାତ୍ର।
ନାଇଁ, ଦେଖନ୍ତୁ ଆପଣ, ଏନକ୍ୱାରି ନାହିଁ, ଯେକୌଣସି ଜିନିଷଟା ଗୋଟେ ଏନକ୍ୱାରି ଦରକାର। ଏନକ୍ୱାରି ନହେଲେ ଫର୍ଦର ଷ୍ଟେପ୍ ଆମେ ନେବା ପାଇଁ ଆମକୁ ଟିକେ ସୁବିଧା ହେବ। ତେଣୁ ଇନିସିଆଲି ଏନକ୍ୱାରି ବାଇ ଡିପାର୍ଟମେଣ୍ଟ ହେଉ, ବାଇ ଏନି ଏଜେନ୍ସି ହେଉ, ଏନକ୍ୱାରି ଦରକାର। ନାଇଁ, ସେମିତି କିଛି ଇଏ ନାହିଁ, ଆଖି ଆଗରେ ନାହିଁ। ଆମର ଜିନିଷଟା ଯଦି ଗୋଟେ ଇନସିଡେଣ୍ଟ ଅକରାନ୍ସ ହେଇଗଲା, ତାକୁ ଆମେ ଫର୍ଦର କେମିତି ତାର କେଉଁମାନେ ଇଏ ଅଛନ୍ତି, କ'ଣ ଅଛନ୍ତି କି କେଉଁ ତାର କ'ଣ ଇରେଗୁଲାରିଟି ହେଇଛି, କ'ଣ ହେଇଛି, ସେଇଟା ଆମେ ତଦନ୍ତ ମାଧ୍ୟମରେ ଜାଣିବାକୁ ପାଇବୁ। ଜାଣିଲେ ଆମେ ସେଇ ଅନୁସାରେ ଫର୍ଦର ଷ୍ଟେପ୍ ନେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଘୋଟାଲାର ପର୍ଦ୍ଦାଫାଶ ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।